ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଡେରି ନକରି ଆଜି ରାଜେଶ୍ୱରୀ ବ୍ଲଗ୍ଟା ଗୋଟେ ସୁନ୍ଦର ବ୍ଲଗ୍ଟିଏ ଷ୍ଟାର୍ଟ କରିବା। ଏବେ ଆମେ ଯାଉଛୁ ପିକନିକ୍କୁ। ଏବେ ବାହାରିଲୁ, ସମସ୍ତେ ଆସୁଛନ୍ତି। ଆମେ ସମସ୍ତେ ବାହାରି ଯାଉଛୁ ପିକନିକ୍କୁ। ପଟେ ଅଛନ୍ତି କେତେଜଣ। ଦେଖନ୍ତୁ, ଆମ ସାଙ୍ଗମାନଙ୍କ ସହିତ ଆଜି ସମସ୍ତେ ପିକନିକ୍କୁ ଯାଉଛୁ। ଏପଟେ ଦେଖନ୍ତୁ, ଏଇସବୁ ଗ୍ରୁପରେ ଆମେ ଯାଉଛୁ। ଏବେ ଆମେ ପହଞ୍ଚିଗଲୁ ପିକନିକ୍ ଜାଗାକୁ। ସମସ୍ତେ ଚାଲୁଛନ୍ତି। ଆମେ ବର୍ତ୍ତମାନ, ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ଆମ୍ବ ବାଗାନକୁ। ମୋ ଯା ଆଉ ମୋ ନଣନ୍ଦ, ଏ କହିଆଣୀ ନଣନ୍ଦ ଆସିଛନ୍ତି ମୋ ସହିତ ଝଗଡ଼ା କରିବ ବୋଲି। ଏବେ ତ ଏବେ ଆମ ଆମ୍ବ ବାଗାନକୁ ପହଞ୍ଚିଗଲୁ। ଏଇଠି ପିକନିକ୍ ହେବ। ସେପଟେ ସମସ୍ତେ ପିକନିକ୍ ରୋଷେଇ କରୁ ଚାଲିଛି। ତ ଆପଣମାନଙ୍କୁ ଦେଖେଇବି ସେପଟେ ରୋଷେଇ କେମିତି ଚାଲିଛି, କେତେ ଲୋକ ଆସିଛନ୍ତି ପିକନିକ୍ରେ। ଏଇଟା ଆମର ନଈ ସାଇଡ୍ ଆମ୍ବ ବାଗାନ। ଆଗରେ ବସିଛି, ସେ ବେଶୀ ଖାଇବ ବୋଲି ବଣଭୋଜିରେ। ତ ଏବେ ଦେଖନ୍ତୁ, ଚାରିଆଡ଼େ ମୋ ସାଙ୍ଗମାନେ ସମସ୍ତେ ଆସିଛୁ। ଆଜି ବହୁତ ଲୋକ, ହଜାର ହଜାର ଲୋକ ଆଜି ପିକନିକକୁ ଆସିଛୁ। ସେପଟେ ରୋଷେଇ ଚାଲିଛି ଆଉ କ୍ୟାମେରାମ୍ୟାନ୍ ହେଇଛନ୍ତି ମୋ ମାଇଁ ଶାଶୁ, ସିଏ ଆଜି କ୍ୟାମେରା କରୁଛନ୍ତି। ଏପଟେ ଆମର ବୋହୂ ଜଣେ ବସିଛନ୍ତି। ଦେଖନ୍ତୁ, ଏଇଟା ଆମର ମେନ୍ ମ୍ୟାଡାମ। ଏବେ ତ ପୁରା ମ୍ୟାଡାମ ଏମାନେ ଆମକୁ ପିକନିକ କରିବାକୁ ଆଣିଛନ୍ତି। ଏବେ ବସିଛୁ ସମସ୍ତେ। ଖାଇଲା ବେଳେ ଆଉ ଥରେ ଦେଖେଇବି ସମସ୍ତେ। ସେପଟେ ପିକନିକ ରୋଷେଇ ଚାଲିଛି। ଲୋକମାନେ ଦେଖନ୍ତୁ, ସେଠି ନାଚ ଲାଗିଛି ଝିଅମାନଙ୍କର, ସବୁ ବୋହୂମାନଙ୍କର ନାଚ ବସି। ସାଙ୍ଗମାନେ ଦେଖନ୍ତୁ, ଆମର ତିନି ଯା ଏବେ ବୁଲିବାକୁ ଯାଉଛୁ ପିକନିକରୁ। ସେପଟେ ବହୁତ ସାରା ଲୋକ, ବହୁତ ଭିଡ଼। ସେପଟେ ମୋ ନଣନ୍ଦ ଜଣେ ଚିହ୍ନିଛନ୍ତି। ବାଏ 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 ବାଏ। ଆଜି ଖାଇଲା ବେଳେ ଦେବୁ ତ? ମତେ ଟିକେ ବେଶୀ ଦେବୁ ହେଲା। ଦେଖନ୍ତୁ, ଆମ ନଣନ୍ଦ କେମିତି ନାଚୁଛନ୍ତି ପିକନିକରେ, କେତେ ଖୁସି। ମଟନ ଖାଇବ ବୋଲି ସେ ବହୁତ ଖୁସି ହେଉଛି। କି ନାଚ ବେ ଏଇ! ଓ, ସେ ନଣନ୍ଦ ନାଚୁଛନ୍ତି। ଆଉ ଏ ମୋ ସାନ ଯା ଏପଟେ, ମୋ ସାନ ଯା ଏପଟେ, ମୋ ମଝିଆ ଯା ଅଛନ୍ତି ଏପଟେ, ମୋ ମାଇଁ ଶାଶୁ ଇଏ ବି ନାଚୁଥିଲେ। ଏବେ ନାଚ ବନ୍ଦ କରିକି ଏପଟେ ଯାଉଛୁ ବୁଲିବାକୁ ଆମ ବାଗାନକୁ। ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋ ମାଇଁ ଶାଶୁ। ମୋ ମାଇଁ ଶାଶୁର କେଣ୍ଡ୍ରି ପଡ଼ିଥିଲା, ସେଇଥିପାଇଁ ତାଙ୍କ ଇନ୍ଦିରା ଗାନ୍ଧୀ ଭଳିଆ ଚୁଟି ଗୁଡ଼ା ହେଇଛି।
ମୁଣ୍ଡରେ
ଆଉ ହସ ହସ ମୁହଁ, କେତେ ସୁନ୍ଦର ଲାଗୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ଲୋକ ପିକନିକକୁ ଆସିଛନ୍ତି, ବହୁତ ଲୋକ। ପିକନିକ ଖିଆ ଆରମ୍ଭ ହେଇଗଲା। ବହୁତ ଏମିତି ଖାଉଛି ଯେ ମାଂସ ଟିକେ ଦେବି। ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। ମୋ ଝିଆରୀ ବି ତ ଭାତକୁ ଖାଲି ସାନୁଛନ୍ତି। ଆଉ ଆମର ପିକନିକ ଖିଆ ଆରମ୍ଭ ହେଲା। କୋଉଠୁ ଆରମ୍ଭ ହେଲା? ଆମର ମାଲିକାଣୀ, କ'ଣ କହିବି, ସେକ୍ରେଟାରୀ ନା ପ୍ରେସିଡେଣ୍ଟ ପାଖରୁ ଆରମ୍ଭ ହେଇଛି। କି ବେ, ମଟନ ମାଂସ ଖାଉଛୁ? ଏରା ମୁହଁ ପୁରା ବନ୍ଦ କରିଦେଇଛି ମାଂସରେ। ଏପଟେ ଚାଲିଛି ସମସ୍ତଙ୍କର ଖିଆ। କିଏ ବୋହୂ ହେବେ, କିଏ ପୁତୁରା ବୋହୂ, କିଏ କ'ଣ, ସମସ୍ତେ ଖାଉଛନ୍ତି। ଏପଟେ ମୋ ନଣନ୍ଦ କୁଆଡ଼େ ଗଲା? ଏପଟେ ଖାଉଛି। ଏଇ ନଣନ୍ଦ, କେମିତି ଖାଉଛୁ ଦେଖା। ଦେଖନ୍ତୁ ମୋ ନଣନ୍ଦକୁ କେମିତି ଖାଉଛି ସେ ମଟନ ମାଂସ। ଭଲସେ ଟିକେ ଖା। ଆରେ, ମାଂସ ପାଇଛୁ କହି ଏମିତି ଖାଇବୁ ନା? ଭଲସେ ଖା।
ଭଲସେ ଖାଉଛି।
ଦାନ୍ତର
ନାଇଁ।
ଭାତ ସରିଗଲା? ହଁ, ଭାତ ଆଣା ହେବ ତାହେଲେ ହେଲା। ବହୁତ ସାରା ଲୋକ ସେପଟେ ଖାଉଛନ୍ତି, କିଏ ଧୋଉଛନ୍ତି, କିଏ ଖାଇବାକୁ ବସିଛନ୍ତି, ବହୁତ ଲୋକ।
ହାତ ଧୋ, ସଫା କରି ଆଉ ଯା। ନାଇଁ, ଏ ରାନୁ ବି ଯାଉ ହେଲେ ଜାଣିନେ ଖାଇ ନାଇଁ ତୁମି ଗଲାନି।
ବଣଭୋଜିରେ ଡାକି ନଥିଲୁ ତ ସେ ଆପେ ଆପେ ଆସି ଯାଇଥିଲା ନା, ସେଇଥିପାଇଁ ଆଜି ତାକୁ ଖଲି ପକା କରାଉଛୁ। ଯା ପକେଇବୁ ଯା।
ହଁ, ମୁଁ ଯାଉଛି ଯାଉଛି।
ତାକୁ ଭୋଜିରେ ମାନେ କଣ ବଣଭୋଜିରେ ତାକୁ ଡକା ହେଇନଥିଲା, ଜବରଦସ୍ତ ଆସି ଯାଇଥିଲା, ସେଇଥିପାଇଁ ତାକୁ ଧରା ପଡ଼ିବାରୁ ତାକୁ ଖଲି ପକା ହେଲା। ଦେଖନ୍ତୁ, ଆମର ପିକନିକ ଏବେ ସରିଯାଇଛି। ନଈ ପାର ହେଇକି ଆମ ଘରକୁ ଯାଉଛୁ ସମସ୍ତେ। ନଈ ପାର ହେଇକି ଅଟୋ ଆସିବ, ଅଟୋରେ ଚଢ଼ିକି ଘରକୁ ଯିବା। ଦେଖନ୍ତୁ, ଏପଟେ ନଈ ପାର ହେଇକି ଆମେ ପିକନିକ କରିବାକୁ ଆସିଥିଲୁ ଅଟୋରେ। ନଣନ୍ଦ ଆସୁଛି, ମତେ ଟେକିକି ବାହାର କରିବୁ ହେଲା।
ହଁ, ମୁଁ ଅଛି, ମାନେ ତ ମାନେ ଚିନ୍ତା।
ଚିନ୍ତା ନା, ମୋ ନାତୁଣୀ ବୋହୁ ବୋଧେ କରିବ। ପାର କରିବୁ ନା ନଈ?
କାଖ କରି କଡ଼ରେ ନେଇ ପାର କରିଦେବି ନଦୀ।
ଆଚ୍ଛା, ନଈ ପାର ହେଇକି ଆସୁଛନ୍ତି ଆମର ପିକନିକ ପାର୍ଟି ସବୁ। ଆସ ଆସ, ନହେଲେ ପାଣିରେ। ଜଣେ ଜଣେ ହେଇକି ଆସୁଛନ୍ତି ନଈ ପାର ହେଇକି। ବହୁତ ଦୂରରେ ଅଲଗା ମାନଙ୍କୁ ଛାଡ଼ି ଦେଇକି ଆସିଛୁ, ସେପଟେ ଅଛନ୍ତି। ଏଇ ଶୀଘ୍ର ଶୀଘ୍ର ଆସ। ପାର କରୁଛନ୍ତି। ଛୁଆଟା। ଏବେ ଦେଖନ୍ତୁ, କାଶୀ ବୁଦା ଦେଇକି ଆସୁଛନ୍ତି। ଆମର ରାସ୍ତା ଖରାପ, ଅଟୋ ଆସିବନି ତ ନଈ ପାଖରେ। ଏବେ ନଈ ପାଖରେ ଅଟୋ ଛିଡ଼ା ହେଇଛି ନା କଣ?
ହଁ।
ଏଠି ତ କାଶୀ ବୁଦା ସବୁ ଲାଇନ ଲାଇନ ଲାଗିଛନ୍ତି ଆସିବାରେ। ମୋ ନଣନ୍ଦ ତ ସବୁରେ ଆଗ। ଆଉ ଠିକ ଆସିଛ ତ? କାହାକୁ ଛାଡ଼ି ଦେଇକି ଆସିନ ତ? ଛାଡ଼ି ଦେଇକି ଆସିଛ ଯଦି ହେବ, ଧରା ପଡ଼ିଲେ ଜେଲ ଯିବ ସମସ୍ତେ। ସମସ୍ତେ ଆସିଛ ତ? ତୁ ତ ମଦ ପିଇଛୁ ବେ। ଜଙ୍ଗଲ ରାସ୍ତା ଦେଇକି ଆସୁଛନ୍ତି ଏବେ। ଆସ ଆସ, ଶୀଘ୍ର ଶୀଘ୍ର, ରାତି ହେଇଯିବ। ଦେଖନ୍ତୁ, ଜଙ୍ଗଲ ରାସ୍ତା ଦେଇକି ଆମେ ଯାଉଛୁ। ଏ ମୋ ସାଙ୍ଗ ତ, ଆମେ ସାଙ୍ଗ ସାଙ୍ଗ ସମସ୍ତେ ପିକନିକ ଯାଇଥିଲୁ। ଏତେ ଖୁସି ଲାଗିଲା। କାହାକୁ ଖୁସି ଲାଗିଲା? ହାତ ଟେକ। କାହାକୁ? ସମସ୍ତଙ୍କୁ। କେତେ ଖାଇଲ ମଟନ ମାଂସ? ପୁରା ଖାଇକି ପେଟେ ପେଟେ ପେଟ ବାହାର କରିଦେଇକି ପଳେଇ ଆସୁଛନ୍ତି ସମସ୍ତେ। ଚାଲ ଚାଲ, ଆଗକୁ ହଜମ ହେଇଯିବ। ଯୋଉ ଜଙ୍ଗଲ ରାସ୍ତା ଦେଇକି ଆମେ ଚାଲୁଛୁ, ସବୁ ଖିଆ ପିଆ ସବୁ ବନ୍ଦ ହେଇଯିବ।
ଖିଆ ପିଆ ବନ୍ଦ ହବ?
ବନ୍ଦ ହବନି, ମାନେ ସରିଯିବ, ସରିଯିବ, ହଜମ ହେଇଯିବ। ସେଇଥିପାଇଁ ଆମେ ଜଙ୍ଗଲ ରାସ୍ତା ଦେଇକି ଚାଲି ଚାଲି ଯାଉଛୁ। ଅଧା ରାସ୍ତାରେ ଆମର ଅଟୋ ଛିଡ଼ା ହେଇଥିବ, ସେ ଅଟୋରେ ବସିବୁ, ତାପରେ ଘରକୁ ପହଞ୍ଚିଯିବୁ। ଆଜିର ପିକନିକ ବହୁତ ମଜା ହେଇଥିଲା, ଆପଣମାନେ ଦେଖିବାକୁ ଭୁଲିବେନି। ଏ ଯେତେ ସବୁ ଆସୁଛନ୍ତି ସମସ୍ତେ ସାଙ୍ଗମାନେ, ସମସ୍ତେ ସାଙ୍ଗ କି। ଏବେ ଆମେ ପହଞ୍ଚିଗଲୁ ଗାଁକୁ। ସେଇଠି ଅଟୋ ଆସିଥିବ, ସେଇଠି ଯାଇକି ଅଟୋରେ ବସିବା। ଏବେ ମହୁଲିଆ ଗାଁକୁ ପହଞ୍ଚିଗଲୁ ନଈ ପାର ହେଇକି। ଅଟୋଟା କୋଉଠି ଦେଖାଯାଉନି, ସମସ୍ତେ ଚାଲି ଚାଲି ବ୍ୟସ୍ତ ହେଇଗଲେଣି। ଆମର ପହଞ୍ଚି ଯାଇଛି, ଛିଡ଼ା ହେଇକି ଅଛି। ବର୍ତ୍ତମାନ ଅଟୋରେ ବସିକି ଘରକୁ ଯିବା। ଆମେ ସମସ୍ତେ ଅଟୋରେ ବସିକି ବାଇ ବାଇ କରି ଯାଉଛୁ, ଘରକୁ ପହଞ୍ଚି ଆସିଲୁ। ନଣନ୍ଦ ମୋ କୁଆଡ଼େ ଗଲା? ଖୋଜିଗଲା ନା କଣ? ଦାନ୍ତ ଦେଖା ଟିକେ। ଏବେ ଆମେ ଘରକୁ ପିକନିକ୍ କରିକି ପହଞ୍ଚିଗଲୁ। ତ ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।